ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 984, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିନିଅନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଗୋଟେ ଯେଉଁଟା ଆମେ ଗତକାଲି ଆପଣ ଦେଖିପାରିବେ, ମୋତେ ମିଛ କହୁଛି ଆପଣ ଭାବିବେ, କାଲି ରାତିର ନ୍ୟୁଜ୍ ଆପଣ ଦେଖନ୍ତୁ। କାଲି ରାତିରେ ମୁଁ ଆପଣଙ୍କୁ କହିଥିଲି ଯେ ବିଜୟ ମଲ୍ଲ ସାର୍ଙ୍କର ଯେଉଁ ବାଇଟ୍ ଥିଲା ଯେ ଆଜି କଣ୍ଟ୍ରାକ୍ଚୁଆଲ୍ ଉଚ୍ଛେଦ ନେଇ ନିଷ୍ପତ୍ତି ପରେ ଯାହା ଜଣାଯିବ ସନ୍ଧ୍ୟା ସୁଦ୍ଧା। ତ ସେଠି କ୍ୟାବିନେଟ୍ କଥା ଯଦି ଆପଣ ଦେଖିବେ, ମୁଁ କହିଥିଲି ଯେ ଆସନ୍ତାକାଲି ନହେଲେ ତା ପରଦିନ କ୍ୟାବିନେଟ୍ ହେବ 30 ତାରିଖ। ସେଇ ନେଇ ଆପଣ ଦେଖିପାରୁଛନ୍ତି, ଅଲରେଡ଼ି ସେ ନେଇ ଚିଠି ଆସିସାରିଛି ଯେ ଆପଣଙ୍କର 30 ତାରିଖ 12:30 PMରେ କ୍ୟାବିନେଟ୍ ବସୁଛି, ଅର୍ଥାତ୍ ପାଖାପାଖି ଗୋଟେ ସମୟରେ କ୍ୟାବିନେଟ୍ ବସୁଛି। ଆଣ୍ଡ ବିଜୟ ମଲ୍ଲ ସାର୍ ବି କହିଛନ୍ତି, ଆସନ୍ତାକାଲି 5ଟା ସମୟରେ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ପାରିଥିବାର ସମ୍ଭାବନା ସୃଷ୍ଟି ହେଇଛି। ଆଜିର ଯେଉଁ ରହିଛି ଅପଡ଼େଟ୍ ଆପଣ ଦେଖୁଛନ୍ତି। ଆମେ ସମସ୍ତେ ଆଶାବାଦୀ ବି ରହିବା, ଠିକ୍ ଅଛି। And Government of Odisha Finance Department ପକ୍ଷରୁ ଗୋଟେ ବି ଆଜି ଖୁସି ଖବର ଆସିଛି। ଯେଉଁମାନେ ଅଛନ୍ତି ରିଟାୟାରମେଣ୍ଟ ପରେ ଏନଗେଜମେଣ୍ଟ ପାଉଛନ୍ତି, ଏନଗେଜମେଣ୍ଟ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେଇଛି। ଯେଉଁମାନେ ଆପଣଙ୍କର ମାନେ କାମ କରୁଛନ୍ତି ପେ ଲେବୁଲ୍ ଅନୁସାରେ, ORSP pay level 17 ଅନୁସାରେ 17 ପେ ଲେବୁଲ୍ରେ କାମ କରୁଛନ୍ତି, ସେମାନେ 50,000 ଟଙ୍କା। 15ରୁ 16 ପେ ଲେବୁଲ୍ରେ ଆପଣଙ୍କର 46,000 ଟଙ୍କା। ଆଣ୍ଡ ଆପଣଙ୍କର 11, 12, 13, 14 ପେ ଲେବୁଲ୍ରେ 35,000 ଟଙ୍କା। ଆଣ୍ଡ 5, 6, 7, 8, 9, 10ରେ 20,000 ଟଙ୍କା। 1, 2, 3, 4ରେ 10,000 ଟଙ୍କା। ଠିକ୍ ଅଛି। ତ ଏଇଠି ଆପଣ ଦେଖୁଛନ୍ତି। ତେଣୁ ପାଖାପାଖି ଗ୍ରୁପ୍ ବି ଏମ୍ପ୍ଲୟି ଆସିଯାଉଛନ୍ତି ଆପଣଙ୍କର 11, 12, 13, 14 ଆଣ୍ଡ 15, 16 ଭିତରେ କିଛି ଆସୁଛନ୍ତି। ତ ଗ୍ରୁପ୍ ସି ଆସୁଛନ୍ତି 5, 7, 6, 7, 8, 9, 10 ଭିତରେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଯଦି ଏଇଟା ଅଲରେଡ଼ି ଆପଣଙ୍କର ପାରିତ ହେଇଯାଇଛି, ଯେଉଁଟାକି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଆପ୍ରୁଭାଲ୍ ହେଇଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପ୍ରୁଭାଲ୍ ହେଇଯାଇଛି। ଏବଂ ଏଥିରେ ଆପଣଙ୍କର ଏଲୋପାଥିକ୍ ଡକ୍ଟର ଆସୁଛନ୍ତି, ଟିଚର୍ସ ଅଫ୍ ମେଡ଼ିକାଲ ସମସ୍ତେ ଆସୁଛନ୍ତି। ଓକେ, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର All Odisha Primary Teacher Association। ଗୋଟେ କଥା ହେଉଛି, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛି ପ୍ରାଥମିକ ସଂଘ। ଆଗରୁ କୁଆଡ଼େ ଯାଇଥିଲେ? ମୁଁ 2 ଦିନ ତଳେ ବି ନ୍ୟୁଜ୍ ଅପଡ଼େଟ୍ ଏଇଟା କହିଥିଲି ଆପଣଙ୍କୁ, ଆପଣ ଦେଖିଥିବେ ଯେ ଆଗରୁ କୁଆଡ଼େ ଯାଇଥିଲେ ଆପଣ। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆପଣ 2200 ଗ୍ରେଡ୍ ପେ କଥା, ଆପଣ ସପ୍ତମ ବେତନ କମିଶନ କଥା ଆପଣ ଯେତେବେଳେ ଆଲୋଚନା କରୁଛନ୍ତି ଏବଂ ତାପରେ ଠିକ୍ ଅଛି, ଏସବୁ ଠିକ୍ ଅଛି, ଆପଣ ଆଲୋଚନା କରିବା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମାନେ ଆଗରୁ ଆମେ ଦେଖିଛେ ଓସ୍ତା ଯେତେ ସଂଶ୍ଳିଷ୍ଟ ରହୁଛି, ଅନ୍ୟ ସେତେ ଅର୍ଗାନାଇଜେସନ୍ ସଂଶ୍ଳିଷ୍ଟ ରହୁନାହାନ୍ତି। ସେଇଟା ଗୋଟେ ସମସ୍ୟା। ଏବଂ ତା ସହ ଆପଣଙ୍କର ଗୋଟେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସଂଘ ବି ଦାବି କରୁଛି NPS ଯେଉଁ, ସରି, ଆପଣଙ୍କର ମାନେ ଗୋଟେ ଯେଉଁ ଚାଲୁଛି ଆମର NRP programme ଚାଲୁଛି, ତ ସେଥିରେ ଆପଣଙ୍କର LR ପ୍ରୋଗ୍ରାମରେ ଯେଉଁ ରିସୋର୍ସ ପର୍ସନ୍ ମାନେ ଏନଗେଜ୍ ପାଉଛନ୍ତି ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା, ତାକୁ ବିରୋଧ କରାଯାଇଛି। ତ ଆଗରୁ କ'ଣ ହେଉଥିଲା? ନେକ୍ସଟ ଦେଖୁଛନ୍ତି ଆପଣଙ୍କର ସ୍କୁଲ ତାଲା। ଏ ଗୋଟେ ଚିରାଚରିତ ଘଟଣା ହେଇଗଲାଣି, ଦେହସୁଆ ହେଇଗଲାଣି। 10 ଶିକ୍ଷୟିତ୍ରୀଙ୍କୁ ବରିଷ୍ଠ ପଦୋନ୍ନତି ପଦବୀ ପରେ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ ଶିକ୍ଷକ ଅଭାବ ସବୁ ଜାଗାରେ ଦେଖାଯାଉଛି। ଏବଂ ଏଠି ବି ଆପଣ ଶିକ୍ଷା ଦିଗହରା ଦେଖୁଛନ୍ତି, ବାଧାପ୍ରାପ୍ତ ଚିନ୍ତାର ଅଭିଭାବକ ଏବଂ ଶିକ୍ଷକ ନିଯୁକ୍ତି ଦାବି ରହିଛି ଆପଣଙ୍କର ଏଠି ବି ବାଲିକୁଦା ଅଞ୍ଚଳରେ। ଏଠି ମଧ୍ୟ ଆପଣଙ୍କର ଶିକ୍ଷକ ପଦବୀ ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଆପଣ ଦେଖିବାକୁ ପାଉଛନ୍ତି। ତେଣୁ କଥା ହେଉଛି ଏହା, ଆମେ ଶିକ୍ଷକ ନିଯୁକ୍ତି କେବେ ସୁଦ୍ଧା ଦେଖିବାକୁ ପାଇବା? ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଛନ୍ତି ଅକ୍ଟୋବର ସୁଦ୍ଧା ଦେଖିବାକୁ ପାଇବେ ଏବଂ ସିଏମ୍ଙ୍କ ଟ୍ୱିଟ୍ ଦେଖିଛନ୍ତି ଏବଂ ସକାଳରେ ନଭେମ୍ବର ଦେଖିବାକୁ ପାଇବେ। ତଥା ଅର୍ଥାତ୍ ପ୍ରୋସେସିଂ ଆପଣଙ୍କର ଯାହା ଅଛି, ଅକ୍ଟୋବର ଶେଷ ସପ୍ତାହ, ଅକ୍ଟୋବର ଲାଷ୍ଟରୁ ଆରମ୍ଭ ହୋଇ ଏଇଟା ଆପଣଙ୍କ ନଭେମ୍ବର ଲାଷ୍ଟ ଯାଏଁ ଚାଲିବ। ତା ଭିତରେ CST ଆସିଯିବ। ଆଉ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ବାରମ୍ବାର ଆଗରୁ କହିଛି ଯେ CST ଆସିଗଲା ପରେ ଜେଟି ତାର ଠିକ୍ ମାସେ 2 ମାସ ଭିତରେ ହିଁ ଆସିଯିବ, ଡେରି ହେବନି, ବଟ୍ ବ୍ୟାକ୍ ଟୁ ବ୍ୟାକ୍ ଆସିବ। ଫାଇନାନ୍ସ ସାଙ୍କସନ୍ ହେଇନି, କ୍ୟାବିନେଟ୍ ଆସନ୍ତାକାଲି ଅଛି। ଆପଣମାନେ ବହୁତ ଜଣ ମାନେ କାଲି ମୋତେ ପଚାରିବେ ଯେ ଆଜି କ୍ୟାବିନେଟ୍ରେ ଫାଇନାନ୍ସ ସାଙ୍କସନ୍ ଜେଟି ପାଇଁ ହେଲା ନା ନାହିଁ। ମୁଁ ଏଠି କହୁଛି ଯେ କ୍ୟାବିନେଟ୍ରେ ଯେତେବେଳେ ଫାଇନାନ୍ସ ସାଙ୍କସନ୍ ହୁଏ, ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ଗୋଟେ ବଡ଼ ଗୋଟେ ଜିନିଷ, ତା ପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ବଜେଟ୍ ଦରକାର। ସେଇଟା ଉଚ୍ଛେଦ ହେଲେ ସେମାନେ ଡିକ୍ଲାର କରିଦେବେ। ବଟ୍ ଜେଟି ଆପଣଙ୍କର କେବଳ ଜେଟି ପାଇଁ ଆପଣଙ୍କର ପଇସା ସାଙ୍କସନ୍ ହେବନି। ଆପଣଙ୍କର ଅଲଗା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁଟା ସେମାନେ ରିକ୍ୱିଜିସନ୍ ଫାଇଲ୍ କରିଛନ୍ତି OSSC, OSSSC, OPS ସମସ୍ତଙ୍କ ପାଖରେ, SSB, ତ ସବୁର ଆପଣଙ୍କର ଯେଉଁଟା ଫାଇନାନ୍ସ ସାଙ୍କସନ୍ ହେଇନି, ସବୁର ପଇସା ଏକାଥରେ ମିଳିତ ଭାବେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦେଇଦିଆଯିବ କ୍ୟାବିନେଟ୍ରେ। ଆପଣ ନ୍ୟୁଜ୍ରେ ଦେଖିବାକୁ ପାଇବେ ଯେ ବହୁତ ସାରା ବିଭିନ୍ନ ଡିପାର୍ଟମେଣ୍ଟ ନିଯୁକ୍ତି ପାଇଁ ପଇସା ସାଙ୍କସନ୍ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିପାର୍ଟମେଣ୍ଟ ମାନେ ନିଜ ନିଜ ଫାଇଲ୍ ସେଣ୍ଡ କରିବେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ସାଙ୍କସନ୍ କରିବ। ପ୍ରୋସେସ୍ ଏଇଆ। ପର୍ଟିକୁଲାର ଜେଟିର ଯେ ପାଇଁ ଫାଇନାନ୍ସ ସାଙ୍କସନ୍ ହେବ, ସେମିତି ହୁଏନି। ଠିକ୍ ଅଛି।
ତ କ୍ୟାବିନେଟ୍ରେ। ନେକ୍ସଟ ହେଉଛି ହରଡ଼ଘଣାରେ ଆପଣଙ୍କର ନିଯୁକ୍ତିରେ କେଳଙ୍କାରୀ। ହରଡ଼ଘଣାରେ ଆପଣଙ୍କର ପଡ଼ିଛି OASC and ଆପଣଙ୍କର ଅକ୍ଟୋବର 1 ତାରିଖ ମେଧା ତାଲିକା ପ୍ରକାଶ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଆପଣ ଦେଖୁଛନ୍ତି। ଆଣ୍ଡ ସାମ୍ସ ଓଡ଼ିଶାରେ ଆପଣ ଦେଖିପାରିବେ, ତ ଯୁକ୍ତ 3 ନାମଲେଖା ପାଇଁ ସ୍ପଟ୍ ମେଧା ତାଲିକା ପ୍ରକାଶିତ ହୋଇଛି। ଆଣ୍ଡ ଏଲ୍ଆର୍ପିକୁ NGO ଦ୍ୱାରା ପରିଚାଳନାକୁ ଶିକ୍ଷକ ସଂଘ। ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଆଗରୁ ଆପଣ କ'ଣ କରୁଥିଲେ? 7-8 ମାସ ହେଲା ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯୋଜନା କଲେଣି। ଏବେ ଆଜ୍ଞା ଖାଲି ବିରୋଧ କରିଲେ ଖାଲି ହେବନି କି ବନ୍ଦ ବି ହେଇପାରିବ ନାହିଁ। ଏବଂ SSG କାନ୍ଧରେ ରୂପାନ୍ତରିତ ସ୍କୁଲର ଦାୟିତ୍ୱ, ରୂପାନ୍ତରିତ ହାଇସ୍କୁଲ ପାଇଁ ସବୁ ଦାୟିତ୍ୱ। ପ୍ଲିଜ୍ ଶିକ୍ଷକଙ୍କୁ ନନ୍ ଟିଚିଂ କାମରୁ ବିରତି ଦିଅନ୍ତୁ। ଏହା ମାନେ ଅତିଷ୍ଠ ହେଇଗଲେଣି ଶିକ୍ଷକ ଗୋଷ୍ଠୀ ଏଇ କାମ କରି କରି। ପରିବା ଥଳି ଧରି ହାଟରେ ବୁଲିବେ, ପରିବା କରି ପିଲାଙ୍କୁ ଖୁଆଇଦେବେ, ସେଥିରେ ପୁଣି ମାନେ କେଳଙ୍କାରୀ। ତେଣୁ ଆଶା କରାଯାଏ ଯେ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ, ବିଶେଷ କରି MDM ପାଇଁ। ଆପଣ SSG ଦିଅନ୍ତୁ, ଗାଁ ଲୋକଙ୍କୁ ଦିଅନ୍ତୁ, ଆପଣଙ୍କର ସରପଞ୍ଚକୁ ଦେଇ ଦିଅନ୍ତୁ, ୱାର୍ଡ଼ ମେମ୍ବରମାନେ ରୋଷେଇ କରି ଖାଇବାକୁ ଦିଅନ୍ତୁ, କିଛି ମନା ନାହିଁ। ବଟ୍ ଶିକ୍ଷକମାନଙ୍କ କାନ୍ଧରୁ ଆପଣ ଦାୟିତ୍ୱ ହଟେଇ ନିଅନ୍ତୁ। ଏବଂ ଆପଣ ଦେଖିପାରୁଛନ୍ତି, ତଦାରଖ କରିବେ ବିଓ, ବିଓ ବି ଆସି ତଦାରଖ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକଙ୍କ କାନ୍ଧରୁ ହଟିଯାଉ। ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ଆପଣଙ୍କର, ଅର୍ଥାତ୍ ବର୍ତ୍ତମାନ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆରମ୍ଭ ହୋଇଯାଇଛି ଆପ୍ଲାଏ ଫର୍ମ। 10th ପରେ ଆପଣ କରିପାରିବେ। ଫାର୍ଷ୍ଟ ସେମିଷ୍ଟର ଆପଣଙ୍କ 27/6ରୁ ବା ଆପ୍ଲାଏ ଆପଣଙ୍କର 27/6/2022ରେ ଆପଣଙ୍କର ଟାଇମ୍ ଲାଇନ୍ ରହିଛି। ଫାର୍ଷ୍ଟ ସେମିଷ୍ଟର ରହିଛି ଆଣ୍ଡ ଥାର୍ଡ଼ ସେମିଷ୍ଟର ରହିଛି ଆପଣଙ୍କର 27/6/2022ରେ। ଆଭେଲେବିଲିଟି କମନ୍ ଆପ୍ଲିକେସନ୍ ଫର୍ମ ହେଇଥିଲା। ତ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ର ସମୟ, ଅର୍ଥାତ୍ ଆପଣଙ୍କ 12/10ରୁ ଥାର୍ଡ଼ ସେମିଷ୍ଟର ଆଣ୍ଡ 12/10ରୁ ବି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର, ଯେଉଁଟା ସିଟ୍ ବଳକା ରହେ, ସ୍ପଟ୍ ଆଡ଼ମିସନ୍ ହେବ। ଆଣ୍ଡ ନେକ୍ସଟ ରହିଛି ଆଦିବାସୀ ଛାତ୍ରଛାତ୍ରୀଙ୍କର ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ଓଡ଼ିଶାକୁ 171 କୋଟି କେନ୍ଦ୍ରୀୟ ଅନୁଦାନ ମିଳିବ ଏନେଇ। ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ବିବାଦ। କହୁଥିଲି କିଛି ସମୟ ପୂର୍ବରୁ, ପ୍ଲାଷ୍ଟିକ୍ ଚାଉଳ ଯୋଗାଣରେ ଅଭିଭାବକ ମାନେ ବିରକ୍ତି ହେବେ, ଶିକ୍ଷକମାନଙ୍କ ବିରକ୍ତି ହେବେ। କିଏ ସେ କଥା ବୁଝିବ ଆଜ୍ଞା? ଏଇସବୁ ଜିନିଷ ପାଠ ପଢ଼େଇବ ସ୍କୁଲରେ ନା ଏସବୁ ବୁଝିବ? ଆଣ୍ଡ BA pass ନକରି ଅଧ୍ୟାପକ, ଜାଲ ପ୍ରମାଣପତ୍ର ହାତେଇବା ଅଭିଯୋଗ, ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ମିଳିଛି। ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ଯିଏ ଚାକିରି କରିଛି, ତାକୁ ଯିଏ ଚାକିରି ଦେଇଛି, ଫେକ୍ ସାର୍ଟିଫିକେଟ୍ ଭେରିଫାଏ କରି ତାକୁ ଚାକିରି ଦେଇଛି, ମାନେ ବିଭାଗୀୟ ଅଧିକାରୀ, ସମସ୍ତଙ୍କୁ ବନ୍ଧାଯାଉ। ନେକ୍ସଟ ରହିଛି ତଦନ୍ତ ରିପୋର୍ଟ ଦେଉନାହାନ୍ତି DO। ସ୍କୁଲରେ ପିଲାଙ୍କୁ ବନ୍ଦ ରଖିବା ଘଟଣା, ପଇସା ଲାଗି ବନ୍ଦ ରଖାଯାଇଥିଲା ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ସ୍ଥିତ ଆପଣଙ୍କର ଆପିଜି ଇଂଲିଶ ମିଡ଼ିୟମ ସ୍କୁଲରେ। ବଟ୍ ଆମେ ଜାଣିଛେ ଯେ ଏମାନେ ଏଇ ପ୍ରାଇଭେଟ୍ ସ୍କୁଲ ମାନେ, ଆପଣଙ୍କର ଶିକ୍ଷା ଦଲାଲ ମାନେ କେତେ ଦୂର ଏମାନେ ଗୋଟେ ସାଜି ପାରନ୍ତି। ପଇସା ଆଳ ଦେଖେଇ, ଆପଣଙ୍କର ରାଜନୈତିକ ଆଳ ଦେଖେଇ ଅଫିସରମାନଙ୍କୁ ଡରେଇ ଧମକେଇ ପାରନ୍ତି, ପଇସା ପ୍ରଲୋଭନ ଦେଖେଇ ପାରନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଶିକ୍ଷା ଦଲାଲ ସାଜିଛନ୍ତି, ଯେଉଁଠିକି ହେବା କଥା ଉଚିତ ନୁହେଁ। ଏବଂ ABO ଏବଂ ଦୁଇ CRCକୁ 6 ଘଣ୍ଟା ଅଟକ। ଏଇ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ପରୀକ୍ଷାରୁ ବଞ୍ଚିତ ଥିଲେ ଛାତ୍ରଛାତ୍ରୀ। ବିଓଙ୍କଠୁ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହେଇଛି। ତ କଥା ହେଉଛି ସେମାନଙ୍କର ଯେଉଁ ସ୍କୁଲରେ ତାଙ୍କର ଯେଉଁ ଶିକ୍ଷକ, ସେ ସ୍କୁଲକୁ ଫେରାଇ ଆଣିବା ପାଇଁ ସେମାନେ ଦାବି କରିଥିଲେ। ଶିକ୍ଷକଙ୍କୁ ବିଓ ବଦଳି କରିଦେଇଥିଲେ, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଲା। ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ଫାଇନାଲ୍ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଯେଉଁମାନେ ଅଛନ୍ତି ଲିଷ୍ଟରେ, ଆପଣ ଦେଖିପାରିବେ, ନିଜ ଚେକ୍ କରିପାରିବେ ଲିଷ୍ଟରେ କ'ଣ ନାଁ ଅଛି। ବଟ୍ କଥା ହେଉଛି ମାର୍କ ଦେଇନାହାନ୍ତି, କେତେ କେତେ ମାର୍କ ରଖିଲେ, କେଉଁଠି କେତେ ସିକ୍ୟୁର କଲେ, ଯାହା ବି ହଉ। ନେକ୍ସଟ ରହିଛି Director of Technical Teacher Education and SCERT Odisha, Bhubaneswar. ଆପଣ ଦେଖିପାରୁଛନ୍ତି online fill up of application form NMSର already ଆସିଯାଇଛି ଏବଂ ଯାହାକି ଆପଣ ଦେଖୁଛନ୍ତି ntsc.scert.nic.inରେ 1/10ରୁ ଆପଣ ଆବେଦନ କରିପାରିବେ 22/10 ପର୍ଯ୍ୟନ୍ତ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ 20/11ରୁ 4/12 ପର୍ଯ୍ୟନ୍ତ ଆସିବ। ଆଣ୍ଡ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 4/12/2022, ପର୍ଟିକୁଲାରଲି ଡେଟ୍ ଦେଇ ଦିଆହେଇଛି। ତେଣୁ ପ୍ରିପାରେସନ୍ ପିଲାମାନେ ଆରମ୍ଭ କରିଦିଅନ୍ତୁ। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।